Praise Lord. ପ୍ରଭୁଙ୍କର ମହାନ ନାମର ଧନ୍ୟବାଦ ହଉ। ଦେଖିବା ଗ୍ରେଟ୍ ଫେଥ୍ ତାହାର ପାର୍ଟ 4। ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ ଯୋହନ ପୁସ୍ତକ 14 ଅଧ୍ୟାୟ 12 ପଦ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମୋଠାରେ ଯେ ବିଶ୍ୱାସ କରେ, ମୁଁ ଯେଉଁ ଯେଉଁ କର୍ମ କରୁଅଛି, ସେ ମଧ୍ୟ ସେହି ସବୁ କରିବ, ଆଉ ସେସବୁ ଅପେକ୍ଷା ଅଧିକ ମହତ୍ କର୍ମ କରିବ। ପ୍ରଭୁଙ୍କର ଗୌରବ। ପ୍ରଭୁ କଥା କହୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ମିନିଷ୍ଟ୍ରି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେବା କାର୍ଯ୍ୟ, ଏହା କେବଳ ବିଶ୍ୱାସରେ ହୋଇପାରେ। ଆମେ ଯେତେ ତାଙ୍କ ସହିତ ବିଶ୍ୱାସ ସହିତ ଘନିଷ୍ଠ ହଉ, ପ୍ରଭୁ ସେହି ପ୍ରକାରେ ଆମମାନଙ୍କ ଜୀବନରେ ସେ କାର୍ଯ୍ୟ କରନ୍ତି। ଆମର ବିଶ୍ୱାସର ପରିମାଣ ଯେତେ ଅଧିକ ବଢ଼େ, ସେତେ ଅଧିକ ପରିମାଣରେ ପ୍ରଭୁ ଆମମାନଙ୍କ ଜୀବନରେ କାର୍ଯ୍ୟ କରନ୍ତି। ପ୍ରଭୁ ମହାନ ପରମେଶ୍ୱର, ଯାହାକି ସେ କହୁଅଛନ୍ତି କ'ଣ? ମୁଁ ଯେଉଁ ଯେଉଁ କର୍ମ କରୁଅଛି, ସେ ମଧ୍ୟ ସେହି ସବୁ କର୍ମ କରିବ। କିନ୍ତୁ କ'ଣ ଦ୍ୱାରା? କେବଳ ବିଶ୍ୱାସ ଦ୍ୱାରା। ଆମମାନଙ୍କର ବିଶ୍ୱାସ ଯେତେ ଅଧିକ, ଯେତେ ମଜବୁତ, ଯେତେ ଅଧିକ ହେବ, ଆମମାନଙ୍କ ଜୀବନରେ କ'ଣ ପ୍ରଭୁଙ୍କର ସେବା କାର୍ଯ୍ୟ ମଧ୍ୟ ଅଧିକରୁ ଅଧିକ ହୋଇପାରିବ। ପ୍ରଭୁ ଏସବୁ ବିଷୟରେ କଥା କହୁଛନ୍ତି। କାହିଁକି ଆମେ ବହୁତ ଗୁଡ଼ିଏ ବିଷୟ ଦେଖିଅଛୁ ଯେ ସେଥିପାଇଁ ପିତର ପୁସ୍ତକରେ ମଧ୍ୟ ଲେଖା ଅଛି, ପ୍ରଥମ ପିତର 5 ଅଧ୍ୟାୟର 9 ପଦରେ ଲେଖା ଅଛି କ'ଣ? ବିଶ୍ୱାସରେ ସ୍ଥିର। କ'ଣ? ବିଶ୍ୱାସରେ ଆମେ ସ୍ଥିର ହେବାର ଅଛି। ପୁଣି ପ୍ରଥମ ପିତର 5 ଅଧ୍ୟାୟ 9 ଲେଖାଯାଏ, ବିଶ୍ୱାସରେ ସ୍ଥିର ରହି ତାହାର ପ୍ରତିରୋଧ କର। ବିଶ୍ୱାସରେ ସ୍ଥିର ରହିବାକୁ ପଡ଼ିବ। ଯେଉଁ ବିଶ୍ୱାସ ଆମେ ପାଉଅଛୁ, ସେଇ ବିଶ୍ୱାସରେ ଆମମାନଙ୍କୁ ସ୍ଥିର ରହିବାକୁ ପଡ଼ିବ, ଅସ୍ଥିର ନାହିଁ। କ'ଣ? ଶୟତାନ ଅସ୍ଥିର କରିବାକୁ ଚେଷ୍ଟା କରିବ। ଅନେକ ପ୍ରକାର ସମସ୍ୟା, ଅନେକ ପ୍ରକାର ଫ୍ୟାମିଲି ସମସ୍ୟା, ପରିବାରର ସମସ୍ୟା, ଘରର ସମସ୍ୟା, ଟଙ୍କା ପଇସାର ସମସ୍ୟା, କ'ଣ ବିଭିନ୍ନ ପ୍ରକାର ସମସ୍ୟା ଆଣି କ'ଣ କରିବ ଶୟତାନ? ଆମମାନଙ୍କୁ ଅସ୍ଥିର କରିବାକୁ ଚେଷ୍ଟା କରିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଏସବୁ ବିଷୟରେ କଥା କହୁଛନ୍ତି। କ'ଣ? ବିଶ୍ୱାସରେ ସ୍ଥିର। ଯେ ବିଶ୍ୱାସରେ ସ୍ଥିର ହୋଇ ବଢ଼ିବ, କ'ଣ ଲେଖା ଅଛି ଯେ କ'ଣ ସେ ମହତ୍ କର୍ମ ସବୁ କରିବ। କ'ଣ କହୁଛନ୍ତି ପ୍ରଭୁ? ମୁଁ ଯେଉଁ ଯେଉଁ କର୍ମ କରୁଅଛି, ସେ ମଧ୍ୟ ସେହି ସବୁ କରିବ, ଆଉ ସେସବୁ ଅପେକ୍ଷା ଅଧିକ ମହତ୍ କର୍ମ କରିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ମହତ୍ କର୍ମ କରିବେ, ଅଧିକ କର୍ମ କରିବେ, ଅଧିକ ବିଶ୍ୱାସର କାର୍ଯ୍ୟ କରିବେ, ଅଧିକ ସେବା କାର୍ଯ୍ୟରେ ବଢ଼ିପାରିବେ। କିନ୍ତୁ କ'ଣ କରିବାର ଅଛି? ଆପଣମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସଙ୍ଗରେ ଲାଗି ରୁହନ୍ତୁ। କାହିଁକି ତାଙ୍କ ସହିତ ଲାଗିକ ନ ରହିଲେ ବିଶ୍ୱାସରେ ବଢ଼ି ହେବ ନାହିଁ। କାହିଁକି ବାକ୍ୟରେ ଲେଖା ଅଛି ଏବ୍ରୀ ପୁସ୍ତକ 12 ଅଧ୍ୟାୟର 1 ପଦରେ, ସେ ହେଉଛନ୍ତି ଆମର ବିଶ୍ୱାସର ନେତା। କ'ଣ? ସେ ହେଉଛନ୍ତି ଆମର ବିଶ୍ୱାସର ନେତା। ଦେଖିବା, ଗୋଟେ ଜାଗାରେ ଲେଖାଯାଏ ଏହି ପ୍ରକାର ଭାବରେ ଯେ ଜଣେ ରୋଗୀର କି ପ୍ରକାର ବିଶ୍ୱାସ ଥିଲା, ପ୍ରଭୁ ତାକୁ ଆରୋଗ୍ୟ କଲେ। ଦେଖିବା ମାର୍କ ପୁସ୍ତକ 5 ଅଧ୍ୟାୟର 25 ପଦରୁ ହେଲେ 34 ପଦରେ ଜଣଙ୍କର ରୋଗୀ ବିଷୟରେ, ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ ବିଷୟରେ ଦେଖିବାକୁ ପାଇବା। ଲେଖା ଅଛି, ସେତେବେଳେ 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗଗ୍ରସ୍ତା ଜଣେ ସ୍ତ୍ରୀ ଲୋକ, ଯେ କି ଅନେକ ବୈଦ୍ୟଙ୍କ ଦ୍ୱାରା ବହୁ କ୍ଲେଶ ଭୋଗ କରି ସର୍ବସ୍ୱ ବ୍ୟୟ କରିଥିଲେ ହେଁ କିଛି ମାତ୍ର ଉପକାର ନ ପାଇ ବରଂ ଅଧିକ ପୀଡ଼ିତ ହୋଇଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଡକ୍ଟର ମେଡ଼ିସିନ ଠିକ୍ ଅଛି, ଯାଆନ୍ତୁ, କିନ୍ତୁ ଡକ୍ଟର ଆଉ ମେଡ଼ିସିନ କେବଳ ସେମାନେ ଆରୋଗ୍ୟକାରୀ ନୁହନ୍ତି। କେବଳ ସଦାପ୍ରଭୁ।